ଖରାଦିନ ଏଇନା ସାଧାରଣତଃ ପଣା ପାଣି ପିଇବା ପାଇଁ ବହୁତ ଭଲ ଲାଗିବ, ଭଲ ଲାଗିବ ସମସ୍ତଙ୍କୁ। ମୁଁ ଆଜି ସେମିତି ଆଗକୁ ସାବିତ୍ରୀ, ଗୋଟେ ଦିନ ପରେ ସାବିତ୍ରୀ ମଧ୍ୟ ଆସୁଛି। ଏ ସାବିତ୍ରୀ ସ୍ପେଶାଲ ମୁଁ ଗୋଟେ ବେଲ ପଣାର ରେସିପି ଆପଣଙ୍କ ପାଇଁ ଆଣିଛି। ଆଶା କରୁଛି ନିଶ୍ଚିତ ଭାବେ ଆପଣଙ୍କୁ ଭଲ ଲାଗିବ। ଆପଣ ଏ ସାବିତ୍ରୀରେ କରିକି ପିଅନ୍ତୁ ନିଶ୍ଚିତ ଭାବେ। ନମସ୍କାର, ମୁଁ ଆଦିତି, ଆଦିତିସ୍ କିଚେନକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଏଠି ପଣା ପାଇଁ ମୁଁ ଏଠି ପାଚିଲା ବେଲ ନେଇଛି, ଦୁଇଟା କଦଳୀ ନେଇଛି, ପାଚିଲା କଦଳୀ, ଆଉ କିଛି ଛେନା ନେଇଛି, କୋରା ନଡ଼ିଆ, ଗୁଡ଼ ନେଇଛି ମିଠା ମିଠା ପାଇଁ, ଆଉ ଛତୁଆ 2 ଚାମଚ ନେଇଛି। ଏଇଟା ମିକ୍ସ ଛତୁଆ, ଏଇଟା ମୋର ହୋମମେଡ଼୍ ଛତୁଆ, ନହେଲେ ମାର୍କେଟରେ ମଧ୍ୟ ମିଳୁଛି, ଆପଣ କିଣି ଆଣିପାରିବେ। ଆଉ କିଛି କଟା ଫଳ ନେଇଛି, ସେଓ, ଡାଳିମ୍ବ ନେଇଛି, ଆଉ ଫ୍ଲେଭର୍ ପାଇଁ ଗୁଜୁରାତି ଆଉ ଗୋଲମରିଚ ନେଇଛି। ବେଲକୁ ଫଟେଇକିରି ତାର ପଲ୍ପ ଗୁଡ଼ିକ ସବୁ ଏମିତି ବାହାର କରିନେବା। ତ ପାଣି ଦେଇକି ଏମିତି ଭଲ ଭାବେ ଚକଟି ନେବା। ଭଲ ଭାବେ ଚକଟି ନେଇଛି, ତାକୁ ଗୋଟେ ଷ୍ଟ୍ରେନରରେ ବର୍ତ୍ତମାନ ଛାଣିଦେବା। ଛାଣିଦେଲେ ତାର ଯେଉଁ ସବୁ ଥାଏ ରେସା ଗୁଡ଼ିକ ଆଉ ମଞ୍ଜି ଗୁଡ଼ିକ ବାହାରିଯିବ, ପିଇଲା ବେଳେ ଆଉ ପାଟିରେ ଲାଗିବନି। ଏମିତି ଛାଣି ନେବେ, ଭଲ ଭାବେ ଏମିତି ଛାଣି ନେବେ। ପୁରା ଭଲ ଭାବେ ମୁଁ ଛାଣି ନେଇଛି। ତ ଗୋଟେ ବଡ଼ ପାତ୍ରରେ ତାକୁ ବର୍ତ୍ତମାନ ମଜାଡ଼ି ନେଇଛି। ଏ ଦୁଇଟା ପାଚିଲା କଦଳୀ ଦେବା, କୋରା ନଡ଼ିଆ, ଛେନା, ଗୁଡ଼। ମୁଁ ଏଠି ଗୁଡ଼ ୟୁଜ୍ କରିଛି, ଆପଣମାନେ ଯଦି ଚାହିଁବେ ମିଶ୍ରି ମଧ୍ୟ ୟୁଜ୍ କରିପାରିବେ, ମିଶ୍ରି କିମ୍ବା ଚିନି। ଆଉ ଛତୁଆ ପକାଇ ତାକୁ ଭଲ ଭାବେ ଏମିତି ଚକଟି ନେବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ଲୁଣ ଟିକେ ପକାଇଲେ ତା'ର ମିଠାଟା ଏନହାନ୍ସ ହୁଏ, ଭଲ ଲାଗେ। ଆଉ ତା ଦେହରେ କାଟି ରଖିଥିବା ଫଳ ସବୁ ପକାଇବା। ଏଠି ମୁଁ ସେଓ, ଡାଳିମ୍ବ ଆଉ ଅଙ୍ଗୁର ନେଇଛି। ଆପଣ ମନପସନ୍ଦର ଫଳ ଆପଣ ଯାହା ଆଡ଼୍ କରିବେ ମଧ୍ୟ କରିପାରିବେ। ଫ୍ଲେଭର୍ ପାଇଁ ଗୁଜୁରାତି ଗୋଲମରିଚକୁ ତାକୁ ଭଲ ଭାବେ ଛେଚିକି ଏଥିରେ ଆଡ଼୍ କରିବା। ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ଆମର ପଣା, ପିଇବା ପାଇଁ ପୁରା ରେଡ଼ି ହେଇଯାଇଛି। ତ ବର୍ତ୍ତମାନ ଗ୍ଲାସ୍ରେ ସର୍ଭ କରି ଥଣ୍ଡା ଥଣ୍ଡା ତ ପିଇବା। ଆପଣ ନିଶ୍ଚିତ ଭାବେ ତ କରୁଥିବେ, ଏ ସାବିତ୍ରୀରେ ଏଇଟା କରିକି ପିଅନ୍ତୁ, ପେଟ ବି ଥଣ୍ଡା ରହିବ, ପେଟ ବି ଭଲ ବି ରଖିବ। ଆଉ କମେଣ୍ଟରେ ଜଣାଇବେ କେମିତି ଲାଗିଲା। ବହୁତ ବହୁତ ଜଲ୍ଦି ଗୋଟେ ନୂଆ ରେସିପି।